ତୁ ମୋ ସହ କଟି କରିଥିଲୁ ପରା, ପୁଣି ମୋର ବଂଶୀ ସ୍ୱର ଶୁଣି ଏମିତି ପାଗଳି ପରି ଧାଇଁ ଆସିଲୁ କେମିତି?
ଆରେ, ବଂଶୀ ସ୍ୱର ମତେ କି କିମିଆ କରିଛି କେଜାଣି, ଏ ବଂଶୀ ସ୍ୱର ଶୁଣିବା ମାତ୍ରେ ମୁଁ ସତରେ ପାଗଳି ହେଇଯାଉଛି।
ତା ମାନେ ତୁ କହୁଛୁ ଏ ବଂଶୀ ମୁଁ ଆଉ ବଜେଇବିନି?
ନାଇଁ ସପନ ଭାଇ।
ଠିକ ଅଛି ରାନୀ, ଏ ବଂଶୀ ମୁଁ ଆଉ କେବେ ବି ବଜେଇବିନି।
ନାଇଁ ସପନ ଭାଇ। ଏ ବଂଶୀ ତ ହଉଛି ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ, ମତେ ବଞ୍ଚିବାର ରାହା ଦେଖେଇଛି। ଏ ବଂଶୀ ସ୍ୱର ବିନା ମୁଁ କଣ ବଞ୍ଚି ପାରିବି?
ତୋ ବିନା ମୁଁ କଣ ବଞ୍ଚି ପାରିବି? ଆରେ, ତୋତେ ଦିନେ ନ ଦେଖିଲେ ଏ ସାତ ରଙ୍ଗ ମୋ ପାଇଁ ବେରଙ୍ଗୀ ହେଇଯାଏ, ଆଉ ଏ ସାତ ସୁର ମୋ ପାଇଁ ବେସୁରା ହେଇଯାଏ। ସେଥିପାଇଁ ତ ଏ ନଈ କୂଳରେ ମୁଁ ବଂଶୀ ବଜାଏ।
ତାହେଲେ ଠିକ ଅଛି, ଏ ବଂଶୀ ବଜେଇ ମତେ ତମ ପାଇଁ ପାଗଳି ସଜେଇ ଦିଅ। ଏ ସପନ ଭାଇ, ଏ ଜୀବନର ଅଧା ବାଟରେ ତମେ କେବେ ମୋ ହାତ ଛାଡ଼ି ଚାଲିଯିବନି ତ?
ଏ ପାଗଳି, ତୋ ବିନା କଣ ମୁଁ ବଞ୍ଚି ପାରିବି? ତତେ ଦିନେ ନ ଦେଖିଲେ ମୁଁ ତତେ ଦିନେ ନ ଦେଖିଲେ ମୁଁ ପାଗଳ ହେଇଯାଏ।
ମୁଁ କିନ୍ତୁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି। ତମେ ସାଧବ ପୁଅ ବେଶରେ, ବର ବେଶ ହେଇ ଆମ ଘରକୁ ଆସିବ, ଆଉ ମୁଁ
ମୋ ବାଟକୁ ଚାହିଁ ବସିଥିବି, ଆଉ ମୁଁ ପକ୍ଷୀରାଜ ଘୋଡ଼ାରେ ଆସି ମୋ ସାଧବ ବୋଉକୁ ମୋ ସାଥିରେ ଆମ ଘରକୁ ନେଇଯିବି।
ତାପରେ ମୁଁ ତମ ଘରଣୀ ହେଇ ତମ ଚଉରା ମୂଳେ ସଞ୍ଜ ସକାଳେ ସଞ୍ଜବତୀ ଦେଇ ତମ ଶୁଭ ମନାସୁଥିବି।
ଆଉ କିଛି ଦିନ ପରେ ଆମ ଘର ଅଗଣାରେ ତୋ କୋଳରେ ଏକ କଣ୍ଢେଇ ଛୁଆଟେ କୁଆଁ କୁଆଁ କାନ୍ଦୁଥିବ। ଏ ରାନୀ, ସତରେ ଭାରି ମଜା ହବ ନା?
ତମେ ଭାରି ଦୁଷ୍ଟ।
ରାନୀ।
ସତରେ ନେନା, ତୁମ କଜଳ ଚିରା ଆଖି, ରାଜହଂସୀ ପରି ଚାଲି, ଧଳା ଧଳା ବଗି ଆଖି ମତେ ତମ କିମିଆ କରିଛି କେଜାଣି।
ଆଚ୍ଛା,
ମୁଁ ସଦାବେଳେ ତୁମରି କଥା ହିଁ ଭାବୁଛି।
ହଁ, ସତରେ ନା କଣ? ଆରେ ବାବା, ସତରେ ଡାକ୍ତର ବାବୁ, ତମେ ନା ବହୁତ ହ୍ୟାଣ୍ଡସମ୍। ତମ ଭଳି ପୁଅ ନା ଭାଗ୍ୟରେ ଥିଲେ ମିଳେ।
ଆରେ, ଭାଗ୍ୟରେ ଥିଲେ କଣ, ମୁଁ ପୁରା ତୁମ ହାତ ପାହାନ୍ତାରେ।
ସତ କହୁଛ?
ଆରେ, ମୁଁ କେବଳ ଦିନ ରାତି ତୁମରି କଥା ହିଁ ଭାବୁଛି।
ହଁ।
ହଁ, ମୁଁ ତୁମ ବିନା ବଞ୍ଚି ପାରିବିନି।
ହଁ।
I love you, Rohan. I love you, Naina. I love you.
ଆରେ ବାବା, ହଁ, ତମେ କଣ ଭାବୁଛ ମୁଁ କଣ ତମ ବିନା ବଞ୍ଚି ପାରିବି? ତମକୁ ଦେଖିଲା ଦିନଠାରୁ ମୋ ଛାତିର କାନଭାସ ଉପରେ ମୋ ପ୍ରତିଛବି ଆଙ୍କି ସାରିଛି। ମୋ ମନ ମନ୍ଦିରରେ ତମକୁ ରଖି ମୁଁ ସବୁଦିନ ପୂଜା କରୁଛି।
Really? ତମେ ମତେ ଏତେ ଭଲ ପାଅ?
ସିଓର, ମୁଁ ତମକୁ ବହୁତ ଭଲ ପାଏ। I love you, Rohan. I love you.
I love you, Naina. I love you.
ତୋ ପାଇଁ ଜହ୍ନରେ ତୋଳିବି ଘର।
ସାବାସ ନୈନା, ସାବାସ। ଲାଇଫ ପାଇଁ ଫିଟ୍ ହେଲା ପରି ଜୀବନ ସାଥୀଟେ ବାଛିଛୁ। I am proud of you.
Sir, ଆପଣ?
ହଁ, ଇଏ ମୋ ଭଉଣୀ ନୈନା, ଝିଅଟା ଭିତରେ ହୀରାଟିଏ। ଆଚ୍ଛା ରୋହନ ବାବୁ, ତମେ ମୋ ନୈନାକୁ ରିଅଲ ଲଭ୍ କର ନା ଟାଇମ୍ ପାସ୍ କର?
ନାଇଁ ସାର୍, ନୈନା ମୋର ରିଏଲ ଲଭ୍।
ହଁ ଭାଇ, ରୋହନ ନା ବହୁତ ଭଲ ପିଲା। ଭାଇ, ତମେ ଯଦି ପରମିଶନ ଦବ ନା, ତାହେଲେ ମୁଁ ରୋହନକୁ ମ୍ୟାରେଜ କରିବି।
ଆରେ ମା, ମୁଁ ତ ସେୟା ଚାହୁଁଛି। ବାହାଘରଟା ଯେତେ ଶୀଘ୍ର ହେଇଯିବ ସେତେ ଭଲ। ଆଉ କେତେବେଳେ ଯେ କୋଉ କଥା, ରୋହନ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ ହାତଛଡ଼ା କରିବାକୁ ଚାହୁଁନି।
କିନ୍ତୁ ସାର୍।
ଆଚ୍ଛା।
ମୋ ଭାଇ ଭାଉଜକୁ ନ ଜଣେଇ?
ଆରେ, ବାର ବାର ବି ସେମାନେ ଆପେ ଜାଣିଯିବେ। ପ୍ରଥମେ ତମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ ସରିଯାଉ।
ପ୍ଲିଜ ପ୍ଲିଜ ରୋହନ, ଆରେ ବାବା, ରାଜି ହେଇଯାଅ ନା। ଓହୋ ରୋହନ, ପ୍ଲିଜ ରାଜି ହେଇଯାଅ। ତମ ସହିତ ଗୋଟେ ଘରେ ଆଉ ଗୋଟେ ଛାତ ତଳେ ରହିବା ପାଇଁ ମୁଁ ବେଶୀ ପସନ୍ଦ କରେ। ସତରେ ମୁଁ ତମ ବିନା ଜମା ବଞ୍ଚି ପାରିବିନି। ପ୍ଲିଜ ରାଜି ହେଇଯାଅ ନା।
ଠିକ ଅଛି ସାର୍, ମୁଁ ନେନାକୁ କୋର୍ଟ ମ୍ୟାରେଜ କରିବି।
Good, very good.
ଭାଇ, ତାହେଲେ ଆମେ ଆସୁଛୁ।
ଯା ମା, ଯା। ଲାଇସେନ୍ସ ମିଳିଯାଇଛି ଯେତେବେଳେ ମତେ ପଚାରିବାର ପ୍ରଶ୍ନ ଉଠୁଛି କେମିତି? ଏବେ ତ ତୁମ ମୁକ୍ତାକାଶର ବିହଙ୍ଗ। ଆଜିଠାରୁ ତୁମ ମିଳାମିଶାକୁ କେହି ପ୍ରତିବାଦ କରିବେନି।
ଆମେ ଏବେ ଆସୁଛୁ।
ଯା ମା, ଯା। ଜଗନ ମହାପାତ୍ର, ସେଦିନ ତୁ ମୋ ଶିକାର ଯମୁନାକୁ ମୋ ହାତରୁ ଛଡ଼ାଇ ନେଲୁ। ଶଳା, ନେଲୁ ତ ନେଲୁ, ଶଙ୍ଖା ସିନ୍ଦୁର ଦେଇ ମଧ୍ୟ ବାହା ହେଇଗଲୁ। ସେଇଦିନ ଠାରୁ ମୁଁ ଶପଥ କରିଛି, ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଳି ଦେଇଛୁ, ମୁଁ ବି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
କାହାକୁ ଜଳି ପୋଡ଼ି ପାଉଁଶ କରିଦେବ ଭାଇ?
ଏ ସତୀଶ!
କଣ ହେଇଛି ଆଜି? ଏତେ ସିରିୟସ୍ କଣ ପାଇଁ?
ଆରେ, ତୁ ଏଠି?
ପୋଲିସ ଚାକିରି କରିଛି ପରା। ଏ ଦଲାଲ ଯୋଉଠି, ପୋଲିସ ଶୁଙ୍ଘି ଶୁଙ୍ଘି ସେଇଠି ପହଞ୍ଚିଯାଏ ଭାଇ।
ତା ମାନେ?
କୁଲ ବ୍ରଦର, କୁଲ। ଶୁଣିବାକୁ ପାଉଛି ଏ ପାର୍କ ପଛପଟେ ଘନା ଘୁଷୁରିଆ ଲୋକମାନେ ବ୍ରାଉନ ସୁଗାର ବିଜନେସ୍ କରୁଛନ୍ତି। ଖାଲି ହାତର ପ୍ରମାଣ ନଥିବାରୁ ଚୁପଚାପ ହୋଇ ବସେ, ନହେଲେ।
ଆରେ ସତୀଶ, ଘନା ଘୁଷୁରିଆ ଜଣେ ଭଲ ସମାଜସେବୀ। ଘୁଷୁରି ଚରାଇ ତା ପେଟ ପୋଷେ, ବଳକା ଅର୍ଥକୁ ଏ ଗରିବମାନଙ୍କୁ ବାଣ୍ଟେ। ତା ନାଁରେ ତତେ କିଏ ମିଛ କହିଛି?
ତମେ ତାକୁ କେମିତି ଜାଣିଲ?
ନାଇଁ, ତା ବିଷୟରେ ଏମିତି ମୁଁ ଶୁଣୁଛି।
ନା ତା ସହିତ ତମର ଘନିଷ୍ଠ ବନ୍ଧୁତା ଅଛି? କୁହ ଭାଇ।
ଆରେ ସତୀଶ, ନା ନା, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ସତୀଶ, ତୁ ଗୋଟେ କାମ କର, ଡ୍ୟୁଟି ସାରି ଘରକୁ ଆ, ମୁଁ ଆସୁଛି।
दाल में कुछ तो काला है। ହଉ ଦେଖିବା, ତୁମେମାନେ ସବୁ ଇନ୍ସପେକ୍ଟର ସତୀଶକୁ କେତେ ଦିନ ଫାଙ୍କି ଚାଲୁଥିବ।